ଚିଣ୍ଟୁ, ଜୁଲି ଆଉ ଜଗୁ ତିନି ଜଣ ଯାକ ସ୍କୁଲରୁ ଫେରୁଥାନ୍ତି। ସେହି ସମୟରେ ଜଗୁ ସେମାନଙ୍କୁ ବାଟରେ ଅଟକାଏ। ଦେଖ ଦେଖ ସାଙ୍ଗମାନେ, ମୋ ବ୍ୟାଗରେ ମୁଁ କଣ ଆଣିଛି। ଆମ୍ବ, କଞ୍ଚା ଆମ୍ବ। ତୋ ବ୍ୟାଗରେ ତ କିଛି ନଥିଲା, ପୁଣି ଏ ଆମ୍ବ କୋଉଠୁ ଆଣିଲୁ? ଆରେ, ମୁଁ କାଲି ବାପାଙ୍କ ସହ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲି, ସେଇଠୁ ଏ ଆମ୍ବ ଆଣିଛି। ତୁମେମାନେ ଜାଣିଛ, କଞ୍ଚା ଆମ୍ବକୁ ଲଙ୍କା ଲୁଣ ଲଗେଇ ଖାଇଲେ ବହୁତ ବଢିଆ ଲାଗେ।
ଆଚ୍ଛା ଜଗୁ, ଆମକୁ ବି ଖଣ୍ଡେ ଖଣ୍ଡେ ଆମ୍ବ ଦବୁ ତ?
ହଁ, ଦେବି। ତମେମାନେ ଯାଅ, ମିଠୁ ଅଙ୍କଲଙ୍କ ପାଖରୁ ଲଙ୍କା ଆଣିବ, ତାପରେ ଦେବି।
ଆଚ୍ଛା, ମୋ ବ୍ୟାଗ ଏଠି ରହିଲା, ତମେ ମାନେ ନଜର ରଖିଥିବ। ମୁଁ ଏବେ ଗଲି ଆଉ ଏବେ ଆସିଲି।
ତାପରେ ଜୁଲି ମିଠୁ ଅଙ୍କଲଙ୍କ କ୍ଷେତକୁ ଯାଏ। ମିଠୁ ସେଠି ଶୋଇଥାଏ।
ଆରେ, ମିଠୁ ଅଙ୍କଲ ତ ଶୋଇଛନ୍ତି, ମୁଁ ଯାଏ ନିଜେ ଲଙ୍କା ନେଇଯିବି।
ତାପରେ ଜୁଲି ମିଠୁର କ୍ଷେତରୁ ଲଙ୍କା ତୋଳିବାକୁ ଲାଗେ। ସେତିକିରେ ମିଠୁର ନିଦ ଭାଙ୍ଗିଯାଏ। ଚୋର, ଚୋର, କିଏ ତୁ?
ନା ନା ମିଠୁ ଅଙ୍କଲ, ମୁଁ ଚୋରଣୀ ନୁହେଁ।
ଜୁଲି, ତତେ ଜଣାଅଛି ଚୋରି କରିବା କେତେ ଖରାପ କଥା, ତାପରେ ବି ତୁ ମିଛ କହୁଛୁ।
ମିଠୁ ଅଙ୍କଲ, ଆପଣ ଭୁଲ ବୁଝୁଛନ୍ତି। ମୁଁ ଚୋରି କରିବାକୁ ଆସିନଥିଲି, ପରମିଶନ ନେଇ ଲଙ୍କା ନବାକୁ ଆସିଥିଲି। ହେଲେ ତମେ ଶୋଇଥିଲ, ମୁଁ ଭାବିଲି ତମ ନିଦ କାଇଁ ଖରାପ କରିବି, ଗୋଟେ ଲଙ୍କା ନେଇଯିବି।
ଆଚ୍ଛା, କାନ୍ଦ ବନ୍ଦ କର। ନେଇଯା, ଲଙ୍କା ନେଇଯା। ହେଲେ ନେକ୍ସଟ ଟାଇମ୍ ଠୁ ମନେ ରଖିବୁ, କାହାର ବିନା ପରମିଶନରେ କାହାର ଜିନିଷ ନିଅନ୍ତିନି।
ହଉ ମିଠୁ ଅଙ୍କଲ, ତମେ କହିଲେ ହିଁ ମୁଁ ଲଙ୍କା ନେବି।
ହଁ, ମୁଁ କହୁଛି, ନେଇଯା, ଲଙ୍କା ନେଇଯା। ତାପରେ ଜୁଲି ଲଙ୍କା ନେଇ ସେଠାରୁ ଚାଲିଯାଏ। ଜୁଲି, ଚିଣ୍ଟୁ ଆଉ ଜଗୁ କଞ୍ଚା ଆମ୍ବରେ ଲଙ୍କା ଲୁଣ ପକେଇକି ଖାଆନ୍ତି।
ବହୁତ ଟେଷ୍ଟି, ପୁରା ଖଟା ଲାଗୁଛି, ମସ୍ତ ଲାଗୁଛି। ଜଗୁ, ମତେ ଆଉ ଖଣ୍ଡେ ଦେ।
ନା, ଆଉ ଦେଇ ହବନି। ମୁଁ ଘରେ ଯାଇ ବାକିକା ଖାଇବି। ମତେ ତ ତୁ ଟିକେ ଖଣ୍ଡେ ଦେଇଛୁ, ଆଉ ଖଣ୍ଡେ, ଆଉ ଖଣ୍ଡେ ଦେ ପ୍ଲିଜ। ତାପରେ ଜଗୁ ସେମାନଙ୍କ କଥା ନ ଶୁଣି ତା ବ୍ୟାଗ ଉଠେଇ ଚାଲିଯାଏ। ଚିଣ୍ଟୁ ଆଉ ଜୁଲି ବି ମନ ଦୁଃଖ କରି ତାଙ୍କ ଘରକୁ ଚାଲିଯାଆନ୍ତି। ଏମିତି ତା ପରଦିନ ଜଗୁ ସେମାନଙ୍କ ଘରକୁ ଆସେ। ଆଣ୍ଟି, ମୁଁ ଖେଳିବାକୁ ଆସିଥିଲି, ବାହାରେ କେହି ପକ୍ଷୀ ନାହାନ୍ତି। ମୁଁ ଜୁଲି ଆଉ ଚିଣ୍ଟୁ ସହ ଖେଳିପାରେ କି?
ହଉ, ଖେଳ, ଶାନ୍ତିରେ ଖେଳ, ଚଗଲା ହବନି।
ତାପରେ ସେ ତିନି ଜଣ ଖେଳିବାକୁ ଲାଗନ୍ତି। ମା ପାରା ଯାଇ ରୋଷେଇ କରେ। ଚାଲ ଚାଲ ଯିବା, ସେ ଆମ୍ବ ଗଛରୁ ଆମ୍ବ ଚୋରି କରି ଆଣିବା। କଞ୍ଚା ଆମ୍ବ ଲଙ୍କା ଲୁଣ ମଡେଇକି ଖାଇବା।
ନା, ମୁଁ ଯିବିନି, ଚୋରି କରିବା ଭୁଲ କଥା।
ଆରେ, ଚୋରି କଣ? ସେ ଗଛଟା ତ ମୋ ବାପାଙ୍କ ସାଙ୍ଗର ଆମ୍ବ ଗଛ, ସେ ଆମକୁ ଆପେ ଆପେ ଆମ୍ବ ଦେଇଦେବେ। ତାହେଲେ ଚାଲ ଜୁଲି, କଞ୍ଚା ଆମ୍ବ ଖାଇବାକୁ ତ ଆମକୁ ଭଲ ଲାଗେ, ଯିବାନି କଣ ପାଇଁ?
ହେଲେ ମାମା ଯଦି ଜାଣି ନିଅନ୍ତି ତେବେ?
ଆମେ ଜଲ୍ଦି ଜଲ୍ଦି ଫେରି ଆସିବା।
ନାଇଁ ନାଇଁ, ମାମାଙ୍କୁ କହିକି ଯିବା।
ଆରେ, ତୁ ପାଗଳ ନା କଣ? କହିକି ଗଲେ ମାମା ଜମାରୁ ଆମକୁ ପଦାକୁ ଛାଡ଼ିବେନି। ତାପରେ ଜଗୁ, ଚିଣ୍ଟୁ ଆଉ ଜୁଲି ଉଡ଼ି ଉଡ଼ି ଜଙ୍ଗଲ ଆରପଟକୁ ଚାଲିଯାଆନ୍ତି। ଆରେ, କେଡ଼େ ଜୋରେ ପବନ ଆସିଲାଣି, ବର୍ଷା ହବ ବୋଧେ। ଏ ଛୋଟ ପିଲା ଗୁଡ଼ା କୁଆଡ଼େ ଯାଉଛନ୍ତି? ଜୁଲି, ଚିଣ୍ଟୁ, ଶୁଣିଯାଅ। ଦେଖ ନା, ଜମାରୁ ପଛକୁ ଦେଖ ନା। ତାପରେ ମିଠୁ ଶୁଆର କଥାକୁ ବେଖାତିର କରି ସେ ତିନି ଜଣ ଯାକ ଜୋରେ ଜୋରେ ଉଡ଼ିବାକୁ ଲାଗନ୍ତି। ଏ ପିଲାଗୁଡ଼ା ସୁଧୁ ଅମାନିଆ ପିଲା। ତାପରେ ମିଠୁ ତା ଘରକୁ ଚାଲିଯାଏ। ସେପଟରେ ସେ ତିନି ଜଣ ଯାକ ଉଡ଼ି ଉଡ଼ି ଆରପଟ ଜଙ୍ଗଲରେ ଯାଇ ପହଞ୍ଚି ଯାଆନ୍ତି।
ଜଗୁ ଭାଇ, ବହୁତ ଜୋରେ ପବନ ହଉଛି, ଲାଗୁଛି ବର୍ଷା ଆସିଯିବ। ଜଲ୍ଦି କୁହ, ସେ ଆମ୍ବ ଗଛ କୋଉଠି?
ସେଇ ସାମ୍ନାରେ, ସାମ୍ନାରେ ସେ ଆମ୍ବ ଗଛ। ଚାଲ, ମୁଁ ତମକୁ ଦେଖଉଛି। ତାପରେ ସେ ଦି ଜଣ ଜଗୁ ପଛେ ପଛେ ଉଡ଼ନ୍ତି। ଜଗୁ ସେମାନଙ୍କୁ ନେଇ ସେ ଆମ୍ବ ଗଛ ପାଖରେ ପହଞ୍ଚାଇଥାଏ କି ନାହିଁ, ବହୁତ ଜୋରେ ତେଜ ବାରିଶ ହବାକୁ ଲାଗେ।
ଚିଣ୍ଟୁ, ଏବେ କେମିତି ଘରକୁ ଯିବା? ଓଦା ହେଇକି ଘରକୁ ଗଲେ ମା ବହୁତ ଗାଳି କରିବେ।
ଦିଦି, ମତେ ଘଡ଼ଘଡ଼ି ବିଜୁଳି କି ଭାରି ଡର ଲାଗିଲାଣି। ସେ ଦି ଜଣ ଡରିଯାଆନ୍ତି, କିନ୍ତୁ ଜଗୁ କଞ୍ଚା ଆମ୍ବ ତୋଳିବାରେ ଲାଗି ପଡ଼େ।
ଆରେ ଆରେ, ତମେ ଦିଟା ଏତେ କଣ ଡରୁଛ? ଜଲ୍ଦି ଜଲ୍ଦି ଆମ୍ବ ତୋଳ, ଆମକୁ ଘରକୁ ଯିବାର ଅଛି। ତାପରେ ସେମାନେ ସବୁ ଜଲ୍ଦି ଜଲ୍ଦି ଗୋଟେ ଗୋଟେ ଆମ୍ବ ତୋଳନ୍ତି।
ଚାଲ ଘରକୁ ଯିବା।
ତାପରେ ସେ ତିନି ଜଣ ଯାକ ଘରକୁ ଉଡ଼ନ୍ତି। ସେହି ସମୟରେ ଜୋରେ ପବନ ଦିଏ, ସେମାନେ ଆଉ ଉଡ଼ି ପାରନ୍ତିନି। ପବନ ସେମାନଙ୍କୁ ଠେଲି ଠେଲି ନେଇଯାଏ।
ମୁଁ ଉଡ଼ି ପାରୁନି, ପବନ ମତେ ଠେଲି ନେଇଯାଉଛି, ମୁଁ ଉଡ଼ି ପାରୁନି।
ମୋ ଆମ୍ବ, ମୋ ଆମ୍ବ ଖସି ପଡ଼ିଲା, ମୋ ଆମ୍ବଟା ଖସି ପଡ଼ିଲା ନା କଣ?
ଏତେ ଜୋରେ ବର୍ଷା ହଉଛି, ମୁଁ ଏବେ କଣ କରିବି? ଜଗୁ ମୋ ପିଲାମାନଙ୍କୁ ଆଜି ପୁଣି ଶିଖେଇକି କୁଆଡେ ନେଇଯାଇଛି।
ତାପରେ ଲୁସିପାରା ବ୍ୟସ୍ତ ହେଇ ଗୋରୀ ଘରକୁ ଯାଏ।
ଗୋରୀ ଭଉଣୀ, ମୋ ପିଲା ଦି ଜଣ ତମ ଘରକୁ ଆସିଥିଲେ କି? ତୁ ଏ କି କଥା କହୁଛୁ ଲୁସି? ମୋ ପୁଅ ତ ତମ ଘରକୁ ଯିବ ବୋଲି ମତେ କହିକି ଯାଇଥିଲା। ମୁଁ ତ ମନେ ମନେ ଭାବୁଛି ସେ ତୋ ଘରେ ବର୍ଷାରେ ଥିବ। ହଁ, ସେ ଆସିଥିଲା। ସେ ତିନି ଜଣ ବାରଣ୍ଡାରେ ଖେଳୁଥିଲେ। ମତେ କିଛି ନ କହି ଜଣା ନାହିଁ ସେ ତିନି ଜଣ ଯାକ କୁଆଡେ ଗଲେ। ଏ ବର୍ଷାରେ କୋଉଠି ଫସି ଯାଇଥିବେ। ଚାଲ, ଆମେ ଖୋଜି ଆଣିବା।
ତାପରେ ଗୋରୀ କାଉ ଆଉ ଲୁସିପାରା ପିଲାମାନଙ୍କୁ ଖୋଜିବାକୁ ବର୍ଷାରେ ବାହାରି ଯାଆନ୍ତି। ସେପଟରେ ଶିକାରୀ ଚିଲମାନେ ରଡି ଝାଡ଼ି ବୁଲୁଥାନ୍ତି। ପିଲାମାନେ ତ ଖୁବ୍ ଜୋରେ ଡରି ଯାଇଥାନ୍ତି।
ଆମେ କୁଆଡେ ଯିବା? ଆମେ କୁଆଡେ ଯିବା ଏ ବର୍ଷାରେ?
ଚାଲ, କୋଉ ବୁଦା ପଛଆଡ଼େ ଲୁଚିଯିବା। ଚିଲମାନେ ବୁଲୁଛନ୍ତି, ଆମକୁ ଦେଖିନେଲେ ଧରିଦେବେ।
ସେଥିପାଇଁ କହୁଥିଲି ମାମାଙ୍କୁ କହିକି ଆସିବା। ମାମାଙ୍କୁ କହିଥିଲେ ମାମା ଆମକୁ ଏଠିକି ଆସିବାକୁ କେବେ ବି ଦେଇନଥାନ୍ତେ।
ତାପରେ ସେ ତିନି ଜଣ ଯାକ ଡରିକି ବୁଦା ପଛଆଡ଼େ ବସି ରହନ୍ତି। ସେପଟରେ ମା ଚଢ଼େଇମାନେ ତାଙ୍କୁ ଖୋଜି ଖୋଜି ସେ ଜାଗାରେ ପହଞ୍ଚି ଯାଆନ୍ତି।
ଚିଣ୍ଟୁ, ଜୁଲି, କୁଆଡେ ଯାଇଛ? ତମକୁ ଡାକ ଶୁଭୁଛି କି ନାହିଁ? ଜଗୁ, ଜଗୁ, ତୁ କୋଉଠି ଅଛୁ? ଆବାଜ ଦେ।
ତାପରେ ତାଙ୍କ ମା ମାନଙ୍କ କଥା ତାଙ୍କ କାନରେ ପଡ଼ିବାରୁ ପିଲାମାନେ ଖୁସି ହେଇଯାଆନ୍ତି ଆଉ ବୁଦାରୁ ବାହାରି ଆସନ୍ତି ଆଉ ତାଙ୍କ ମା ମାନଙ୍କୁ କ୍ଷମା ମାଗନ୍ତି। ଆଉ ସେଇଦିନଠୁ ପ୍ରମିସ୍ କରନ୍ତି, କେବେ ବି ଘରେ ନ କହି କୁଆଡ଼େ ଯିବେନି।